To my YouTube channel.
ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗକୁ ଆମେ କଣ କରିବା, ଷ୍ଟାର୍ଟ କରିବା। ତ ପରିମିତିର ପ୍ରଥମ ପାଠ ଅଛି କଣ ନା ବୃତ୍ତ ଓ ବୃତ୍ତକଳା ଦିଆଯାଇଛି। ତ ଜାଣିବା ପ୍ରଥମେ ଆମେ କଣ ପଢିବା, ଅନୁଶୀଳନୀକୁ ଯିବା ପୂର୍ବରୁ ଆମେ କଣ କରିବା, ବୃତ୍ତ କାହାକୁ କୁହାଯାଏ, ବୃତ୍ତକଳା କଣ କାହାକୁ କୁହାଯାଏ, କିପରି ତାର କଣ ଚିତ୍ର ଦ୍ୱାରା ନାମିତ କରିଥାଏ ତାହାକୁ ଆମେ ଜାଣିବା। ପ୍ରଥମେ ଅଛି କଣ ବୃତ୍ତ। ତ ପ୍ରଥମେ କଣ କରିବା, ବୃତ୍ତ ବିଷୟରେ ଆମେ ଜାଣିବା। ତ ବୃତ୍ତ ଆମେ କାହାକୁ କହିବା? ଆମେ ଜାଣିଛୁ ଅଷ୍ଟମ ନବମ ଶ୍ରେଣୀରେ ହିଁ ଆମେ ପଢିଛୁ। ଏଇଟା ହେଲା ଆମର କଣ ହେଲା ଆମର ବୃତ୍ତ। ମଝିରେ ଯୋଉ ସେଣ୍ଟରଟା ଥାଏ ତାକୁ ଆମେ କଣ କହିଥାଉ, ଆମେ କେନ୍ଦ୍ରବିନ୍ଦୁ କହିଥାଉ। ଏଇଟାକୁ ଆମର କଣ କୁହାଯାଇଥାଏ, ଆମର କେନ୍ଦ୍ରବିନ୍ଦୁ ହେଲା। ଏଇଟା ଆମର କଣ ହେଲା ନା ଆମର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁକୁ ଲାଗିକରି କଣ, କେନ୍ଦ୍ରବିନ୍ଦୁକୁ ଲାଗିକରି ତାର ଯୋଉ ଅଛି ଆମର ଏଇଠି ଯୋଉ ଅଛି ଆମର ଗାର ଯୋଉ ପରିଧି କହୁଛୁ, ତମକୁ ଯୋଉ ଲାଗିକରି ଥିବ ଏଇଟାକୁ କେନ୍ଦ୍ରବିନ୍ଦୁକୁ ଲାଗିଥିବ ତାର ଅଧାକୁ ଆମର କଣ କହୁଛୁ, ଆମର ବ୍ୟାସାର୍ଦ୍ଧ କହୁଛୁ। କଣ କୁହାଯାଉଛି ଆମର ଏଟାକୁ ବ୍ୟାସାର୍ଦ୍ଧ କହୁଛୁ। କଣ କହୁଛୁ ନା ବ୍ୟାସାର୍ଦ୍ଧ ହେଲା, ବ୍ୟାସାର୍ଦ୍ଧ। ଆଉ ଯଦି କଣ ଅଛି କେନ୍ଦ୍ରବିନ୍ଦୁକୁ ଲାଗିକରି ଥିବ, କେନ୍ଦ୍ରବିନ୍ଦୁକୁ ଲାଗିକରି ଯାଇଥିବ ଆଉ କଣ ହଉଥିବ, ବୃତ୍ତର ଉଭୟ ଚାପକୁ କଣ କରୁଥିବ, ଉଭୟ ପରିଧିକୁ କଣ କରୁଥିବ, ଯୋଗ କରୁଥିବ, ତାହେଲେ ଆମେ କଣ କହିବା, ଏଇଟାକୁ ଆମେ କଣ କହିବା, ବ୍ୟାସ କହିବା। କଣ କହିବା ନା ଆମେ ବ୍ୟାସ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
କହିବା ହେଲା। ତାର ଯୋଉ ଉପରେ ଅଛି ଯୋଉ ଏଇଟା ହେଲା ଆମର କଣ ନା ପରିଧି। ଏଇଟାକୁ ଆମେ କଣ କହିବା, ପରିଧି କହିବା। କଣ କହିବା, ପରିଧି କହିବା। ଏଇଟା ହେଲା ଆମର କେନ୍ଦ୍ରବିନ୍ଦୁ ଓ ଯେଉଁ ଆମେ ସେଟାକୁ ଯଦି ଦେବା ଓ କେନ୍ଦ୍ରବିନ୍ଦୁ ହେଲା, ଏଟାକୁ ଯଦି ଏ ଦେବା ହେଲା, ଏଇଟାକୁ ଯଦି ବି ଦେବା, ଏଇଟା ଯଦି ଆମେ ସି ଦେବା ହେଲା, ହେଲେ କଣ ହେଇଯିବ ନା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧକୁ ଆମେ ଯୋଉ ଇଂରାଜୀରେ ଆମେ କଣ କହୁଛୁ ନା ରେଡିୟସ କହୁଛୁ। ଆମେ କଣ କହୁଛୁ, ରେଡିୟସ କହୁଛୁ ହେଲା। ଆମେ କଣ କହୁଛୁ ନା ରେଡିୟସ। ତ ଏହି ଅନୁସାରେ ଏଟାକୁ ବ୍ୟାସାର୍ଦ୍ଧକୁ ଆମେ କଣ କହୁଛୁ, ଇଂରାଜୀରେ ଆମେ ଆର କହିବା ହେଲା। ତାପରେ ହେଲା ବ୍ୟାସ। ବ୍ୟାସକୁ ଆମେ କଣ କହୁଛୁ ସାଧାରଣତଃ ଡାୟାମିଟର, ଡାୟାମିଟର କହୁଛୁ। ତେଣୁ ବ୍ୟାସକୁ ଆମେ କଣ କରିବା, ଡି ରେ ଆମେ ଚିହ୍ନିତ କରିବା ହେଲା। ତାପରେ ପରିଧି ହେଇଗଲା ଆମର କଣ, ଯୋଉ ପରିଧି ଏଇଟା ପରିଧିକୁ ଆମେ କଣ କହୁଛୁ, ପରିଧି। ଏଇଟା ହେଲା ଆମର କଣ ନା ପରିଧି ହେଲା। ଏଇଟାକୁ ଆମର ହେଇଗଲା ପରିଧି। ତ ପ୍ରଥମେ ଯାକୁ ବୃତ୍ତ ଜାଣି ପକାଲେ, ବୃତ୍ତ ଏଇଟାକୁ କୁହାଯାଏ, ତାପରେ ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ, ତାପରେ କେନ୍ଦ୍ରବିନ୍ଦୁ, ତାର ପରିଧି, ତ ଡାୟାମିଟର। ତ ବ୍ୟାସାର୍ଦ୍ଧ ହେଇଗଲା କଣ, ଏଇଟା ତାର ଅଧାକୁ କଣ କହୁଛୁ ଆମେ, ତାର ଅଧା ହେଇଗଲା ବ୍ୟାସାର୍ଦ୍ଧ ହେଲା। ଏଇଟା ବି ଆର, ଆଉ ଏଇ ସାଇଡଟା ବି ଅଧା ମାନେ ଏବେ ଆର। ତ ବ୍ୟାସ ଡି is equal to କଣ ହେଇଯିବ ନା ବ୍ୟାସ D is equal to, Vyas D is equal to କଣ ହେଇଯିବ ନା ଦୁଇଟା ବ୍ୟାସାର୍ଦ୍ଧ ଯୋଗ ହେଇକିରି ବ୍ୟାସାର୍ଦ୍ଧ ଯୋଗ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଯୋଗ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଯୋଗ ବ୍ୟାସାର୍ଦ୍ଧ, ମାନେ ଏଇଟା ଅଧାଟା କଣ ବ୍ୟାସାର୍ଦ୍ଧ, ଆଉ ଏଇ ଅଧାଟା ବି କଣ ହେଲା କେନ୍ଦ୍ରବିନ୍ଦୁ ଲାଗିଛି ମାନେ ବ୍ୟାସାର୍ଦ୍ଧ ବୋଇଲେ କଣ ହେଲା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଲା ଆର ପ୍ଲସ ଆର ହେଲା is equal to R plus R କଣ ହେଲା ନା ଟୁ ଆର। ବ୍ୟାସକୁ ଆମେ କଣ କହୁଛୁ ଡି, ତ ଡି is equal to ଆମର କଣ ହେଲା two R, D is equal to two R ମାନେ ହେଲା ଏଇଟା ଡି is equal କଣ ହେଲା ନା ଟୁ ଆର ହେଲା, ଟୁ ଆର ହେଲା। ପରିଧି, ପରିଧିକୁ ଆମର କଣ କୁହାଯାଏ, ପରିଧିକୁ ଆମର କଣ କୁହାଯାଏ ନା ସାର୍କୁଫରେନ୍ସ କୁହାଯାଏ। ପରିଧିକୁ ଆମର କଣ କୁହାଯାଏ ଇଂରାଜୀରେ ଆମର କଣ କୁହାଯାଏ ସାର୍କୁମଫରେନ୍ସ, CIRCUM, circumference ହେଲା, ସାର୍କୁଫରେନ୍ସ। ତ ସେଇ ଅନୁସାରେ ପରିଧିକୁ ଆମେ କଣ କରିବା, ସି ବୋଲି ଆମେ ନାମିତ କରିବା। ତ ଆମେ ଜାଣିଛୁ କଣ ନା ସି is equal to ଆମର କଣ ହୁଏ ନା ପାଇ ଡି ହୁଏ। ସି is equal to କଣ ହୁଏ ନା ପାଇ ଡି ହୁଏ। ତ ପାଇ ଡି is equal to ଆମେ କଣ ପାଇଛେ, ଡି is equal to ଆମେ କଣ ପାଇଲେ ଟୁ ଆର। ତ ଏଠି ଲେଖିବା ଆମେ କଣ ଟୁ ଆର। ତ ଏଟା ସିଟା କଣ କି, ସିଟା ଆମର କଣ ହଉଛି ପରିଧି, ସିଟା ଆମେ କଣ ନେଇଛୁ, ଆମେ ପରିଧି ନେଇଛୁ। ତ ସି is equal to କଣ ହେଲା ପରିଧି, ତ ପରିଧି is equal to କଣ ହେଲା ନା ଟୁ ପାଇ ଆର। ତ ଏଟା ପରିଧିର ସୂତ୍ର ଆମେ ପାଇଗଲେ କଣ ନା ଟୁ ପାଇ ଆର। ପାଇଟା ଗୋଟେ କଣ ନା ଅପରିମେୟ ସଂଖ୍ୟା। ପାଇଟା କଣ ହେଲା ଆମର ଗୋଟେ ଅପରିମେୟ ସଂଖ୍ୟା, ଯାହା ଆମେ ନବମ ଶ୍ରେଣୀରେ କଣ କହୁଛୁ ଏଇଟା ପ୍ରମାଣିତ କରିଛୁ ପାଇଟା ଅପରିମେୟ ସଂଖ୍ୟା କହିକି ହେଲା। ତ ପାଇର ମୂଲ୍ୟ ଏଠାରେ କଣ ଥିବ, ଯେତେବେଳେ ଆମେ କଣ କରିବା ଅନୁଶୀଳନୀକୁ ଯିବା ସେତେବେଳେ ପାଇର ମୂଲ୍ୟ ଗୁଡାକ ବିଭିନ୍ନ ପ୍ରକାର ଦେଇଥିବ। ପାଇ is equal to ଦେଇଥିବ 3.141 ଦେଇଥିବ, କିମ୍ବା ପାଇ is equal to କେତେ ନେବ 22/7 ନେଇକରି ତୁମେ କଣ ତାର ମୂଲ୍ୟ ନେଇକରି କଣ କରିବ, ଆମେ ପ୍ରଶ୍ନର ଉତ୍ତର ଗୁଡାକ ଆମେ କରିବା। ଏଇଟା ହେଲା ଆମର ପରିଧି। ତ ପରିଧି is equal to କଣ ହେଲା 2 ପାଇ ଆର। ଡି is equal ଜାଣିଲେ ଆମେ କଣ ଟୁ ଆର।
ତାପରେ କେନ୍ଦ୍ରବିନ୍ଦୁ କେଉଁଠାରୁ କେଉଁ ପର୍ଯ୍ୟନ୍ତ କହିଲେ ଆମେ ବ୍ୟାସାର୍ଦ୍ଧ, ଏସବୁ ଆମେ ଜାଣିଲେ। ବର୍ତ୍ତମାନ ଆମେ କଣ ପଢିବା? ଏଇଟା ବୃତ୍ତ ଥିଲା, ହେଲା। ବୃତ୍ତର ଆମେ କଣ ପଢିବା ବର୍ତ୍ତମାନ? ବୃତ୍ତର କ୍ଷେତ୍ରଫଳ। କଣ ପଢିବା ଆମେ? ବୃତ୍ତର କ୍ଷେତ୍ରଫଳ, ହେଲା। ଏଇଟା ଥିଲା ବୃତ୍ତ। ତ ବୃତ୍ତର କ୍ଷେତ୍ରଫଳ ଆମେ କାହାକୁ କହିବା? ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ଏଇଟା ହେଲା ଆମର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ମାନେ କଣ ହଉଛି? ଆର। ହେଲେ ଆମେ କଣ କହୁଛୁ? ପରିଧି equal to C equal to କଣ ପାଇଲେ ଆମେ? C equal to 2 pi r। ମାନେ ପରିଧି ଇକ୍ୱାଲ ଟୁ କେତେ ପାଇଲେ ଆମେ? 2 ପାଇ ଆର। ତ କ୍ଷେତ୍ରଫଳକୁ ଆମେ ଯଦି କଣ କରିବା, ବୃତ୍ତର ଯଦି ଆମେ କ୍ଷେତ୍ରଫଳ ନେବା, ବୃତ୍ତର କ୍ଷେତ୍ରଫଳ is equal to କଣ ହେବ? ବୃତ୍ତର କ୍ଷେତ୍ରଫଳ ମାନେ ଟୋଟାଲ ଆମର ଏଇ ଟୋଟାଲ ଏରିଆଟା କେତେଟା ଆମର କ୍ଷେତ୍ରଫଳ କଣ ହେବ, ହେଲା। ବୃତ୍ତର କ୍ଷେତ୍ରଫଳ ଆମର ଯେହେତୁ ପରିଧି କେତେ ନେଇଛୁ? 2 ପାଇ ଆର ହେଲା, ଆର ଆର 2 ଆର ହେଲେ ଆମର କଣ ହେବ? ଯଦି ତାର କ୍ଷେତ୍ରଫଳ ଟୋଟାଲ ବାହାର କରିବା କଣ ହେବ? ଏଇଟା ଆର, ତାପରେ ଏପଟେ ବି କଣ କହିବା? ଆର ହେଲେ କଣ ହେବ? ଆର ଇଣ୍ଟୁ ଆର ହେଇଯିବ। କଣ ହେଇଯିବ? ଆର ଇଣ୍ଟୁ ଆର ହେଇଯିବ, ହେଲା। ତ ବୃତ୍ତର କ୍ଷେତ୍ରଫଳ କଣ ହୁଏ ନା ଆମର ପାଇ ଆର ସ୍କୋୟାର ହୁଏ। କଣ ହୁଏ? ପାଇ ଆର ସ୍କୋୟାର ହୁଏ, ହେଲା। ବୃତ୍ତର କ୍ଷେତ୍ରଫଳ is equal to କଣ? ପାଇ ଆର ସ୍କୋୟାର। ଯଦି ବୃତ୍ତର କ୍ଷେତ୍ରଫଳକୁ ଆମେ ଯଦି ଏ ନେବା ହେଲେ କଣ ହବ? ଏଇଟା ପାଇ ଆର ସ୍କୋୟାର। ଏ is equal to କଣ ହେଇଯିବ ନା ପାଇ ଆର ସ୍କୋୟାର। ଏଇଟା ହେଲା ଆମର ବୃତ୍ତର କ୍ଷେତ୍ରଫଳ, ହେଲା। ବର୍ତ୍ତମାନ ଆମେ ଦେଖିବା ବୃତ୍ତର ଚାପର ଦୈର୍ଘ୍ୟ। ବୃତ୍ତର ଚାପର ଦୈର୍ଘ୍ୟ, ଏଇଟା ଆମର ଯଦି ଗୋଟେ ବୃତ୍ତ ହେଇଗଲା, ଏଇଟା ଆମର କଣ ହେଇଗଲା ନା ଗୋଟେ ବୃତ୍ତ ହେଲା ନାଇଁ, ଆମର ହେଇଲା କିନା କେନ୍ଦ୍ରବିନ୍ଦୁ। ତ ଚାପ କାହାକୁ କହିବା? ଚାପ ଯଦି ଆମେ କାହାକୁ କହିବା, ଚାପ ମାନେ ଏଇଟା ଯଦି ଆମର ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ଆମର କଣ ହେଇଗଲା? ବ୍ୟାସାର୍ଦ୍ଧ ହେଲା ଆମର ହେଇଗଲା। ତ ଚାପ କଣ କହିବା? ଏଇଟା ତାର ଅଧାକୁ ହେଇଗଲା, ତାର ପରିଧି ହେଇଯିବ। ଚାପ କଣ ହେଇଯିବ? ଏଇଟା ଗୋଟେ ଆମର ଯଦି ଏଟାକୁ ନାଁ ଦେବା ଏ ଏକ୍ସ ବି, ହେଲା। ତ ଏଠାରେ ଏ ଏକ୍ସ ବି ଏଇଟା ହେଇଲା କଣ? ବୃହତ ଚାପ। ତାପରେ ଏକ୍ସ ବି ଏଇଟା ହେଇଗଲା କଣ? ଏକ୍ସ ଯଦି କଣ ଦେବା? ଏଲ ଦେବା, ଏକ୍ସ ଏଲ ବି ଟା ଆମର କ୍ଷୁଦ୍ର ଚାପ ହେବ। ଏଇଟା କ୍ଷୁଦ୍ର ଚାପ ହେଇଯିବ, ଆଉ ଏଇଟା କଣ ହେଇଯିବ? ଆମର ବୃହତ ଚାପ ହେଇଯିବ ନାଇଁ। ତ କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ, ମାନେ ଦୁଇଟି ଚାପ, ଏଇ ଚାପ ଆଉ ଏଇ ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କ ଡିଗ୍ରୀ ପରିମାପର ଅନୁପାତ ସମାନ। ଯଦି ଏଇଟା ଯଦି ଆମର ଡିଗ୍ରୀ ହେଲା କଣ ଦେନ ଦେଖ, ଥିଟା ଡିଗ୍ରୀ ନେଇଯିବା। କଣ ନେଇଯିବା? ଥିଟା ଡିଗ୍ରୀର ଅନୁପାତ ସହ ସମାନ କହୁଛି, ହେଲା। କଣ କହୁଛି? ଥିଟା ଡିଗ୍ରୀର ଅନୁପାତ ସହ ସମାନ। ଯଦି ଆମେ କଣ କହିବା ଚାପର ଦୈର୍ଘ୍ୟ କଣ ନେଇଯିବା ଏବେ? ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ ମାନେ ବିଭକ୍ତ କେତେ ହେବ? ଚାପର ଦୈର୍ଘ୍ୟ ଯଦି ଏଇଥିରେ ଚାପର ଦୈର୍ଘ୍ୟ ମାନେ ଟୋଟାଲଟା ଆମେ କଣ କହୁଛୁ? ପରିଧି କହୁଛୁ। କଣ କହୁଛୁ ଆମେ? ପରିଧି କହୁଛୁ। ଚାପର ଦୈର୍ଘ୍ୟ ବାय ବୃତ୍ତର ପରିଧି, ବୃତ୍ତର କଣ ହେବ? ପରିଧି ହେବ, ଅନୁପାତ ସହ ସମାନ କହୁଛି ନାଇଁ। ତ ଡିଗ୍ରୀ ପରିମାପର କଣ କହୁଛି? ଅନୁପାତ ସହ ସମାନ କହୁଛି। ତ ଆମର କଣ ହେଇଯିବ? ଚାପର ଡିଗ୍ରୀ ପରିମାପ କଣ ହେଇଯିବ ଆମର? ଚାପର ଡିଗ୍ରୀ ପରିମାପ, ଚାପର କଣ ହେବ? ଡିଗ୍ରୀ ପରିମାପ ବାय ବୃତ୍ତର ଡିଗ୍ରୀ ପରିମାପ। ଯେହେତୁ ଆମ ଚାପର ଦୈର୍ଘ୍ୟ ମାନେ କେଉଁ ଚାପର? ବୃତ୍ତର ହେବ। ତ ଚାପର ଡିଗ୍ରୀ ପରିମାପ ମାନେ ଡିଗ୍ରୀ ପରିମାପଟା କଣ ହେବ? ବୃତ୍ତର ଡିଗ୍ରୀ ପରିମାପ, ବୃତ୍ତର ଡିଗ୍ରୀ ପରିମାପ, ବୃତ୍ତର କଣ ହେବ? ଡିଗ୍ରୀ ପରିମାପ, ହେଲା। ଯଦି ଆମେ କହିବା ବୃତ୍ତର ଚାପର ଦୈର୍ଘ୍ୟ ଯଦି ଆମେ ଏଲ ଧରିବା, କଣ ଧରିବା? ଏଲ ଧରିବା ହେଲେ ବୃତ୍ତର ପରିଧି ଆମେ ପଢିଛୁ। ପରିଧି ଇକ୍ୱାଲ କଣ ପଢିଲେ ଆମେ? 2 ପାଇ ଆର ପଢିଲେ। କଣ ପଢିଲେ ଆମେ? 2 ପାଇ ଆର ପଢିଛୁ ନାଇଁ। ତ ଚାପର ଡିଗ୍ରୀ ପରିମାପକ ଆମେ କେତେ ଡିଗ୍ରୀ? ଆମେ ଥିଟା ଡିଗ୍ରୀ ହେଲେ ଆମର ଗୋଟେ ବୃତ୍ତର ଡିଗ୍ରୀ ପରିମାପ, ଗୋଟେ ବୃତ୍ତର କେତେ ଡିଗ୍ରୀ? ଗୋଟେ ବୃତ୍ତଟା ଆମର କେତେ ଡିଗ୍ରୀ ଥାଏ? ଟୋଟାଲଟା ଆମର 360 ଡିଗ୍ରୀ ହେଇଥାଏ। କେତେ ଡିଗ୍ରୀ ହେଇଥାଏ? ତ ବୃତ୍ତର ଡିଗ୍ରୀ ପରିମାପ କେତେ ଡିଗ୍ରୀ? 360 ଡିଗ୍ରୀ। ହେଲେ ଆମେ କଣ କହୁଛୁ? ବୃତ୍ତର ଚାପର ଦୈର୍ଘ୍ୟ ଏଲ is equal to ଆମେ ବାହାର କରିବା ନାଇଁ। ତ ଏବେ କଣ ହେଇଯିବ? ତ ଇମ୍ପ୍ଲାଇଜ ଦ୍ୟାଟ କଣ ହେଇଯିବ ନା ଏଲ is equal to କଣ ହେଇଯିବ? ଖାଲି ଏଲ is equal to କେତେ ହେଇଯିବ? ଥିଟା ବାଇ କେତେ ହେଇଯିବ ଆମର? 360 ଡିଗ୍ରୀ। ଏଇଟା କଣ ଅଛି? ହରଣ ହେଇକି ଅଛି, ଏପଟେ ଆସିଲେ କଣ ହେଇଯିବ? ଗୁଣନ ଯିବ, 2 ପାଇ ଆର ହେଇଯିବ ନାଇଁ। ତ ଏଟାକୁ ଯଦି ଆମେ ଡିଭାଇଡ କରିଦେଲା, ଏଠି କଣ ହେଇଗଲା? ଡିଭାଇଡ କରିଦେଲେ କେତେ ହେଇଯିବ ଆମର? 2 1 2, ଏଟା 16 ହେଇଗଲା, 2 ଅଷ୍ଟା କେତେ ହେଇଗଲା? 16, 2 0 0 ହେଇଗଲା। କେତେ ହେଇଗଲା? 2 ଅଷ୍ଟା 2 1 2, 2 ଅଷ୍ଟା 16, 2 0 0, କେତେ ହେଇଗଲା ଆମର? 180 ହେଇଗଲା। ତ implies that L is equal to କଣ ହେଇଯିବ? ଥିଟା ବାଇ 180 ଇଣ୍ଟୁ ଆମର ହେଇଗଲା କେତେ? ପାଇ ଆର। ତ ଏଇଟା ହେଲା ଆମର ସୂତ୍ର। ଏଲ is equal to କଣ? ଚାପର ଦୈର୍ଘ୍ୟ ଏଲ is equal to କେତେ ହେଲା? ଥିଟା ବାଇ 180 ଇଣ୍ଟୁ ଏଇଟା କଣ ହେଲା? ପାଇ ଆର। ତ ଚାପର ଦୈର୍ଘ୍ୟ ହେଲା କଣ? L is equal to theta by 180 into pi r ହେଲା। ଏଇଟା ହେଲା ଆମର ବୃତ୍ତର ଚାପ। ବର୍ତ୍ତମାନ ଆମେ କଣ ପଢିବା? ବୃତ୍ତକଳାର ପରିସୀମା। ତ ବୃତ୍ତକଳା କାହାକୁ କୁହାଯାଏ ପ୍ରଥମେ ଟିକେ ଜାଣିଦେବା। ବୃତ୍ତକଳା ଏଇଟା ହେଲା ଆମର କଣ ନା ବୃତ୍ତ, ଏଇଟା ହେଲା କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ଯଦି ଆମେ କଣ କରିବା, ଏଇଟାକୁ ଯଦି କରିବା ଗୋଟେ କଣ କରିବା, ବ୍ୟାସାର୍ଦ୍ଧ କାଟିବା, ଏଇପଟେ ଗୋଟେ, ଏଇଟା ଗୋଟେ ହେଲା। ଏଇଟା ଯଦି ଓ ଦେବା, ଏଇଟା ଯଦି ଏ ଦେବା, ତାପରେ ଏଟାକୁ ବି ଦେବା, ତାପରେ ଏଟା ହେଲା ପି ଏକ୍ସ ହେଲା। ତ ଏଠି କଣ ହେଲା? ଏ ଏକ୍ସ ବି ଗୋଟେ କଣ ହେଲା? ଚାପ ହେଲା। ଏ ଏକ୍ସ ବି ଟା ଆମର ଏଇଟା କଣ? ଏଇ ବୃତ୍ତର ଗୋଟେ ମାନେ ଗୋଟିଏ କ୍ଷୁଦ୍ର ଚାପ ହେଲା। କଣ ହେଲା? ଗୋଟିଏ କ୍ଷୁଦ୍ର ଚାପ ହେଲା। ତ ଓଟା ହେଲା ଆମର କଣ ହେଲା? କେନ୍ଦ୍ରବିନ୍ଦୁ। ହେଲେ କଣ ହେଲା? ଆମର ଯେଉଁଟା ରହିଲା ଏଇ ଅଂଶଟା, ଏଇ ଅଂଶଟା ଆମର କଣ ହେଇଯିବ? ଏଇ ଅଂଶଟା ଆମର କଣ ହେଲା ନା ବୃତ୍ତକଳା। ଏଇ ଅଂଶଟା ଆମର ହେଇଲା କଣ ନା ଏଇ ଅଂଶଟା ଆମର ହେଲା କଣ? O A B, O A X B, ଏଇଟା ହେଲା ଆମର କଣ ନା ବୃତ୍ତକଳା ହେଲା। ତ ଏଇ ବୃତ୍ତକଳାର ପରିସୀମା ଆମେ କିପରି ପାଇବା? ହେଲା, କଣ ପାଇବା? କଣ ହେବ? O A plus O B plus କଣ ହେବ? ଏ ଏକ୍ସ ବି ହେବ। ମାନେ ଆମ ପରିସୀମା କହିଲେ କଣ? ତାର ଚାରି ପାଖକୁ ନେଇକରି ଆମର କଣ ତାର ଚାରିଆଡ଼ଟା କଣ ହେଇଥାଏ, ଯୋଗ କରିଲେ ଆମର କଣ ହେଇଥିବ? ଆମର ପରିସୀମା ହେଲା। ତ ଏଟା ବୃତ୍ତକଳାର ପରିସୀମା କଣ ହେବ? ବୃତ୍ତକଳାର ପରିସୀମା ଓ ଏ, ସେଇ ଲେଖୁଛି, ବୃତ୍ତକଳାର ପରିସୀମା is equal to O A X B ହେଲା। କଣ ହେବ? ଓ ଏ ଏକ୍ସ ବି ବୃତ୍ତକଳାର ପରିସୀମା, ଓ ଏ ଏକ୍ସ ବି ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା is equal to କଣ ହେବ ନା O A plus O B, O A plus O B। O ଏଟା କଣ ବ୍ୟାସାର୍ଦ୍ଧ, ଓ ବି କଣ ହେଲା ବ୍ୟାସାର୍ଦ୍ଧ, ଆଉ ଗୋଟେ କଣ ହେଲା ଆମର ଏ ଏକ୍ସ ବି ଟା ଗୋଟେ କଣ ହେଲା ଆମର ଚାପ, ଏ ଏକ୍ସ ବି ହେଲା, ଏ ଏକ୍ସ ବି ଚାପ ହେଲା। ତ ଓ ଏଟା କଣ ଆଉ ଗୋଟେ ଆମର ବ୍ୟାସାର୍ଦ୍ଧ, ଓ ବି ଟା ବି ବ୍ୟାସାର୍ଦ୍ଧ। ତ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଗୁଡାକ କଣ ହେଇଥାଏ ନା ତାର ଦୈର୍ଘ୍ୟ ଗୁଡାକ ସମାନ ଥାଏ। ଓ ଏ ର ଦୈର୍ଘ୍ୟ ଯେତିକି ହେବ, ଓ ବି ର ଦୈର୍ଘ୍ୟ ସେତିକି ହେବ। ତ ଏଠାରେ ଲେଖିପାରିବା ଆମେ କଣ? O A plus O A, O B ଜାଗାରେ ଆମେ ଓ ଏ ଲେଖିପାରିବା, ପ୍ଲସ ଏ ଏକ୍ସ ବି ଚାପ, ଏ ଏକ୍ସ ବି ଚାପ, ଚାପର ମୁଁ ସିମ୍ବଲ ଦେଇଦେଲି ହେଲା। କାହିଁକି ଲେଖିଦେବା ଏଠାନେ O A is equal to O B, ମାନେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା। ଏଇଟା ମଧ୍ୟ ଆମେ କଣ କରିବା ଉପପାଦ୍ୟରେ ପଢିବା ଯେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଗୁଡାକ କଣ ହେଇଥାଏ, ତାର ସମାନ ହେଇଥାଏ ହେଲା। ତ plus O A plus O A is equal to କଣ ହେଇଯିବ? 2 A O A plus କଣ ହେଇଯିବ ଆମର ଏ ଏକ୍ସ ବି ଚାପ, ଏ ଏକ୍ସ ବି ଚାପ। ଯଦି ଆମେ କଣ କରିବା, ଓ ଏ ଟାକୁ ଯଦି ବ୍ୟାସାର୍ଦ୍ଧକୁ ଆମେ କଣ ନ କରିବା, ଆମେ ଆର ନେବା, କଣ ନେବା? ଆର ନେବା। ଆଉ ଏକ୍ସ ବି ଚାପ, ଚାପଟାକୁ ଆମେ କଣ କହୁଛୁ? ଏଲ କହୁଛୁ। ତ ଏଠାରେ 2 ଇଣ୍ଟୁ କଣ ହେଇଯିବ? A two R, A two A R plus A X B is equal to ଆମର କଣ ନେବା? ଏଲ। ଯଦି ଆମର ଏ ଏକ୍ସ ବି ଚାପ, ଚାପକୁ ଆମେ କଣ ନେଉଛୁ? ଆମେ ଏଲ ଧରିବା। ଆଉ କଣ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଆମେ ବ୍ୟାସାର୍ଦ୍ଧକୁ ଆମେ କଣ ଆର ଧରିବା। ତ ଓ ଏଟା ବ୍ୟାସାର୍ଦ୍ଧ, ତ O A is equal to R, ତ ଏକ୍ସ ବି ଚାପ is equal to L. ତ ବୃତ୍ତକଳାର ପରିସୀମା ହେଇଯିବ ଆମର ଏଠାରେ ନା ଏଲ ପ୍ଲସ 2 ଆର୍। ତ ବୃତ୍ତକଳାର ପରିସୀମା ଏଠି ଆମେ ବାହାରିଯିବା କଣ ଜାଣିବା ଯେ ବୃତ୍ତକଳାର ପରିସୀମା ସମାନ ଏଲ ପ୍ଲସ କଣ ହେଇଯିବ ଏଟା ଆମର 2 ଆର୍। ଏଠି ଜାଣିଲେ ଆମେ ବୃତ୍ତକଳାର ପରିସୀମା is equal to କଣ ହେଇଗଲା ନା L plus 2 R, implies that L ବୃତ୍ତକଳାର ପରିସୀମା is equal to L plus 2 R। ଏଇଟା ହେଲା ଆମର ବୃତ୍ତକଳାର ପରିସୀମା ହେଲା। ଏଇଟା ବୃତ୍ତକଳାର ପରିସୀମା is equal to କଣ ହେଲା ନା L plus 2 R। ବର୍ତ୍ତମାନ ପଢିବା ଆମେ ଅର୍ଦ୍ଧବୃତ୍ତର ପରିସୀମା କେତେ। ଏଇଟା ଯଦି ତାର ନାଁ ଦେଇଦେବା, ଆମେ ଯଦି ଓ ଦେଇଦେବା, ଓ ତାପରେ ଏଇଟା ଏ, ତାପରେ ଯଦି ଏଇଟାକୁ ବି ଦେଇଦେବା, ଆଉ ଏଇଟା କି ଗୋଟେ ଚାପ, ମାନେ ଏ ଏଇଟା ଗୋଟେ ଆମର କଣ ହେଇଗଲା, ଆମର ଏତିକିଟା ଗୋଟେ ଆମର କଣ ହେଇଗଲା, ଆମର ଚାପ ହେଇଗଲା। ତ ଆମର ଗୋଟେ ଅର୍ଦ୍ଧବୃତ୍ତର ପରିସୀମା is equal to କଣ ହେଇଯିବ? ଏଇ ବୃତ୍ତର ଯଦି O A plus O B plus କଣ ହେବ ଏ ଏକ୍ସ ବି, କଣ ହେବ ଏଇଟା ନା ଆମର ଓ ଏ ପ୍ଲସ ଓ ବି, ମାନେ ଅର୍ଦ୍ଧବୃତ୍ତ କଲେ ଏ ସେଇଟା ନା, ଏଇଟା କଣ କରିବା O A plus O B plus କଣ ହେବ ଏ ଏକ୍ସ ବି, ଏ ଏକ୍ସ ବି କଣ ହେଇଯିବ ଆମର ଏ ଏକ୍ସ ବି ଚାପ। ତ O A plus O B, O A plus O B ମାନେ କଣ ହେଲା ଏ ବି ବ୍ୟାସ, କଣ ହେବ ଏଇଟା ଏ ବି ବ୍ୟାସ, ଏ ବି ବ୍ୟାସ ପ୍ଲସ କଣ ହେବ ଏ ଏକ୍ସ ବି ଚାପ, କଣ ହେବ ଆମର ଏ ଏକ୍ସ ବି। ଆମେ କଣ ଏ ବି ବ୍ୟାସ, ବ୍ୟାସ is equal to ଆମେ କଣ ଜାଣିଛୁ, ବ୍ୟାସ is equal to D, D is equal to ଆମର କଣ ହେଇଥାଏ ନା 2 ଆର୍, ଦୁଇଟା ବ୍ୟାସାର୍ଦ୍ଧ ମିଶିକିରା O A plus B R plus R is equal to R। ତ ଏ ବି ବ୍ୟାସ is equal to କେତେ ହେଇଯିବ ଆମର 2 ଆର୍, ଏ ଏ କଣ ହେଇଯିବ ଆମର ଚାପ ହେଇଗଲା କଣ ପାଇ ଆର୍ ହେଲା, କଣ ହେଇଗଲା ଆମର ପାଇ ଆର୍ ହେଲା। ଏଲ ପ୍ଲସ 2 ଆର୍ ମାନେ କଣ ହେଇଯିବ ଆମର ପାଇ ଆର୍। ଅଧା ଅର୍ଦ୍ଧବୃତ୍ତ କହିଛି, ଯେହେତୁ ଆମର କଣ ଅଛି ଚାପର ଦୈର୍ଘ୍ୟ ଏଲ is equal to କଣ ପଢିଛୁ ଆମେ ନା L is equal to 2 pi R ହେଲା, L is equal to 2 pi R ମାନେ ଚାପର ଦୈର୍ଘ୍ୟ, ଟୋଟାଲ ଚାପର ଦୈର୍ଘ୍ୟ ମାନେ ଅର୍ଦ୍ଧବୃତ୍ତ ପରିସୀମା is equal to କଣ ଅଛି ଆମର ଗୋଟେ ବୃତ୍ତର ପରିସୀମା କଣ ହେଲା ଆମର କଣ ଅଛି ପରିସୀମା is equal to କଣ ପଢୁଛୁ ଆମେ 2 ପାଇ ଆର୍। ବୃତ୍ତର ପରିଧି ସି is equal to ପଢିଲେ କଣ ଆମେ ନା 2 ପାଇ ଆର୍, ବୃତ୍ତର ପରିସୀମା is equal to ହେଲେ କଣ କହିଛି? ଅର୍ଦ୍ଧବୃତ୍ତର ପରିସୀମା କହିଛି। କଣ କହିଛି? ଅର୍ଦ୍ଧବୃତ୍ତର ପରିସୀମା ମାନେ କଣ ହବ? ତାର ଅଧା ହେଇଯିବ। ତାର କେତେ ହେଇଯିବ? ଅଧା ହେଇଯିବ। ହେଲେ କଣ ହେଇଯିବ? 2 2 କ୍ୟାନସେଲ ହେଇଗଲା, ମାନେ କେତେ ରହିଲା ଆମର? ପାଇ ଆର ହେଲା। କଣ ହେଲା? ପାଇ ଆର। ତ ଅର୍ଦ୍ଧବୃତ୍ତର ପରିସୀମା r 2r plus pi r ହେଲା। ଏଇଟା ହେଲା ଅର୍ଦ୍ଧବୃତ୍ତର ପରିସୀମା is equal to କଣ ହେଲା ନା pi r plus 2r। ଏଇଟା ହେଲା ଅର୍ଦ୍ଧବୃତ୍ତର ପରିସୀମା ହେଲା। ବର୍ତ୍ତମାନ ଆମେ କଣ କରିବା? ତାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ଟିକେ ଜାଣିଦେଲେ ହେଲା ନାଇଁ? ତ ବୃତ୍ତକଳାର କ୍ଷେତ୍ରଫଳ କଣ ହେବ? ତୁମେମାନେ ଆଉ ଭିଡିଓକୁ ଆଗ ପଛ କରିକିରି ହେଲା ତାକୁ ନୋଟ ଡାଉନ କରିପାରିବ। ବର୍ତ୍ତମାନ ପଢିବା ବୃତ୍ତକଳାର ପରିସୀମା ଜାଣିଲେ, ଏବେ ପଢିବା ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ଯୋଉଟା ଆମେ ବୃତ୍ତକଳା, ଆମେ ଯୋଉ ବୃତ୍ତ କାଟିଥିଲେ, ଏଇଟା ସେଣ୍ଟର ଥିଲା ଆମର, ଏଇଟା ଥିଲା ଆମର ବୃତ୍ତ କଳା ନାଇଁ, ଓ ଏ ବି ଆଉ ଏଇଟା ହେଲା ଏକ୍ସ। ଏଇଟା ହେଲା ଆମର ଯୋଉ ବୃତ୍ତ ଆମର ଦିଆ ହେଇଥିବ ହେଲା। ଯେତେବେଳେ ଆମର ଚାପର ଦୈର୍ଘ୍ୟଟା ଦିଆ ହେଇଥିବ ସେତେବେଳେ ଆମର କଣ ହେବ? ଚାପର ଦୈର୍ଘ୍ୟ ମାନେ ଏଇଟା ଯଦି ଆମକୁ ଦିଆ ହୋଇଛି ହେଲେ ତାପରେ କିପରି ଭାବରେ ତାର କ୍ଷେତ୍ରଫଳ ବାହାର କରିବା ହେଲା। ଯେତେବେଳେ ଚାପର ଦୈର୍ଘ୍ୟ ଦିଆ ହେଇଥିବ ସେତେବେଳେ ତାର ସୂତ୍ର ହେଇଯିବ, ବୃତ୍ତକଳାର କ୍ଷେତ୍ରଫଳ ହେଇଯିବ ଆମର ହାଫ ଇଣ୍ଟୁ ଏଲ୍ ଆର୍। କଣ ହେଇଯିବ? ହାଫ ଇଣ୍ଟୁ କଣ ହେବ? ଏଇଟା ଏଲ୍ ପ୍ଲସ୍ ଏଇଟା ଗୋଟେ କଣ ଅଛି? ବ୍ୟାସାର୍ଦ୍ଧ ଅଛି। କଣ ଅଛି ଆମର? ବ୍ୟାସାର୍ଦ୍ଧ। ତ କଣ ହେଇଯିବ? ହାଫ ଇଣ୍ଟୁ ଚାପର ଦୈର୍ଘ୍ୟ L, half into L into R ହେଲା। ତ ବୃତ୍ତକଳା ଯେତେବେଳେ ଚାପର ଦୈର୍ଘ୍ୟ ଦିଆହେଇଥିବ ସେତେବେଳେ ବୃତ୍ତକଳାର କ୍ଷେତ୍ରଫଳ କଣ ହେଇଯିବ ନା ହାଫ ଇଣ୍ଟୁ ଏଲ୍ ଆର୍ ହେଇଯିବ। ବୃତ୍ତକଳାର କ୍ଷେତ୍ରଫଳ କଣ ହେଇଯିବ? ହାଫ ଇଣ୍ଟୁ କ୍ଷେତ୍ରଫଳ। ଯେତେବେଳେ ଆମର ଡିଗ୍ରୀ ପରିମାପ ଦେଇଥିବ, କଣ ଦେଇଥିବ? ଡିଗ୍ରୀ ପରିମାପ ଦିଆହେଇଥିବ। ଡିଗ୍ରୀ ପରିମାପ ଯେତେବେଳେ ଦିଆହେଇଥିବ, ଏଠାରେ ଯଦି ଆମର ଡିଗ୍ରୀ ପରିମାପ ଦେଇଛି ମାନେ କେତେ ଡିଗ୍ରୀ ଆମର ଥିଟା ଡିଗ୍ରୀ ଯେତେବେଳେ ଆମର ଦିଆହେଇଥିବ ସେତେବେଳେ ଆମର କରିପାରିବା ବୃତ୍ତକଳାର କ୍ଷେତ୍ରଫଳ। ଡିଗ୍ରୀ ପରିମାପର ହେଲା ବୃତ୍ତକଳାର କ୍ଷେତ୍ରଫଳ ହେଲା। ବୃତ୍ତକଳାର କ୍ଷେତ୍ରଫଳ କଣ ହେବ? ଯେତେବେଳେ ଡିଗ୍ରୀ ପରିମାପ ଦିଆହେଇଥିବ ସେତେବେଳେ କଣ କରିପାରିବା ଆମେ? ଡିଗ୍ରୀ ପରିମାପ, ଆମର ଡିଗ୍ରୀ ପରିମାପ କଣ ହେଇଥିଲା ଆମର ଯେଉଁ ଯେତେବେଳେ ଆମର ଦିଆହେଇଥିଲା କେତେ ନା ଥିଟା ଏବେ କେତେ ଡିଗ୍ରୀ ଆମର ଡିଗ୍ରୀ ପରିମାପ ଏଇ ଥିଟା ଟୋଟାଲ ଆମର ବୃତ୍ତର କ୍ଷେତ୍ରଫଳଟା ଆମର ଏ ବୃତ୍ତର କେତେ ଡିଗ୍ରୀ ଆମର 360 ଡିଗ୍ରୀ, ଥିଟା ବି 360 ଡିଗ୍ରୀ ଇଣ୍ଟୁ କଣ ହେଇଯିବ ବୃତ୍ତର କ୍ଷେତ୍ରଫଳ। ଏଇ ଟୋଟାଲ ବୃତ୍ତର କ୍ଷେତ୍ରଫଳ କଣ ହେଇଯିବ ଆମର? ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ କଣ ହେଇଯିବ? ବୃତ୍ତର କ୍ଷେତ୍ରଫଳ। ତ ଏଠାରେ କଣ ହେଇଯିବ? ଥିଟା ବାଇ 360 ଡିଗ୍ରୀ କେତେ ଅଛି ଆମର ଏଇଟା? ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ କଣ ହବ? ପାଇ ଆର ସ୍କୋୟାର। କଣ ହେଇଯିବ ଆମର? ପାଇ ଆର ସ୍କୋୟାର। କଣ ହୁଏ ଆମର? ପାଇ ଆର ସ୍କୋୟାର। ତ ଏଠାରେ ଆମର ହେଇଲା ଏଇଟା ଆମର ସୂତ୍ର ହେଇଗଲା ହେଲା। ତ ଯେତେବେଳେ ଡିଗ୍ରୀ ପରିମାପ ଦିଆହେଇଥିବ ସେତେବେଳେ ବୃତ୍ତକଳାର କ୍ଷେତ୍ରଫଳ ହେଇଯିବ କେତେ? ଥିଟା ବାଇ 360 degree into pi r square. ଏଇଟା ହେଲା ବୃତ୍ତକଳା କ୍ଷେତ୍ରଫଳ। ଯେତେବେଳେ ଚାପର ଦୈର୍ଘ୍ୟ ଦିଆହେଇଥିବ ସେତେବେଳେ ସୂତ୍ର ଆମର କଣ ହେଇଯିବ? ହାଫ ଇଣ୍ଟୁ ଏଲ୍ ଆର୍। ଆଉ ଯେତେବେଳେ ଡିଗ୍ରୀ ପରିମାପ ଦେଇଥିବ ସେତେବେଳେ କଣ ହେଇଯିବ? Theta by 360 degree into pi r square. Pi r square ମାନେ ଗୋଟେ କଣ ହେଇଥିବ ଦୁଇଟା, ଏଇଟା ବି ଆର୍, ଏଇଟା ଆର୍, ଆର୍ ଇଣ୍ଟୁ ଆର୍ ହେଇଗଲା ଆର୍ ସ୍କୋୟାର ମାନେ କଣ ହେଲା ବୃତ୍ତକଳାର କ୍ଷେତ୍ରଫଳ। ତାପରେ କେତେ ଦେଇଥିବ? ଥିଟା ଦେଇଥିବ, ମାନେ ଟୋଟାଲ ପରିମାପଟା ଆମର କେତେ ଡିଗ୍ରୀ ଆମର 360 degree, theta by 360 degree into pi r square. ଯେତେବେଳେ ଡିଗ୍ରୀ ପରିମାପ ଦେଇଥିବ ବୃତ୍ତକଳାର କ୍ଷେତ୍ରଫଳ ଏଇଟା ହେଇଗଲା ହେଲା। ଏଇଟା ତୁମର ହେଲା ଆମର ବୃତ୍ତ ଓ ବୃତ୍ତକଳା ସମ୍ବନ୍ଧୀୟ କଣ ତାର କ୍ଷେତ୍ରଫଳ ଓ ପରିସୀମା ବିଷୟରେ ହେଲା। ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି ତାହେଲେ କଣ କରନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳିଆ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ପାଇପାରିବେ ଏବଂ ଦେଖିପାରିବେ।